ବାପ ଧନରେ
ରାଧେ ରାଧେ ରାଧେ।
ପାଇକାରେ ଗଲୁ ବାପ ମୋର ବାପ ଚୁଲିଆ।
ବାପ ଧନରେ ବାବରସିଆ ବାବରସିଆ, ପାଇକାରେ ଗଲୁ ବାପରେ ବାପସିଆ।
ବାପ ଧନରେ
ବିଶେଷ ଅନୁରୋଧ କରାଯାଉଛି। ବର୍ତ୍ତମାନ ଦଧିହାଣ୍ଡି ଭଗ୍ନ ହେବାକୁ ଯାଉଛି, ତେଣୁ ଦୟାପୂର୍ବକ। ହ୍ୟାଲୋ, ବିଜୟ ବାବୁ ଅଛନ୍ କେ? ସଂକୀର୍ତ୍ତନ ସମାପନ କରି ଗୋରା ରାୟ ଅନାଇ ଦଧି ଦଣ୍ଡକୁ ନିଜ ସମ୍ପ୍ରଦାୟ। 64 ମହନ୍ତ ଆର ଯତ ଭକ୍ତଗଣ, ତାର ମଧ୍ୟେ ନରହରି ଗାୟ ହରି ଗୁଣ। আপন লাগিয়া প্রভু মালায় কলন। শ্রী রঘুনাথ বলে দিল গৌর চান্দ, কণ্ঠে দিল পুষ্পমালা হইয়া আনন্দ। ଦଧି ଭାଣ୍ଡ ଧରି ପ୍ରଭୁ ଶ୍ରୀ ନନ୍ଦନ ଶ୍ରୀ ରଘୁନନ୍ଦନ করে করিল অর্পণ। আপনি গায়েন প্রভু লভে ভক্তগণ। আজ্ঞা দিলা দধি ভাণ্ডে কর হে ভঞ্জন। ମହାପ୍ରଭୁ ଆଜ୍ଞା ପାଇଲା ଶ୍ରୀ ରଘୁନନ୍ଦନ, କୀର୍ତ୍ତନ ମଣ୍ଡଳେ ଭାଣ୍ଡ କରିଲ ଭଞ୍ଜନ। ସର୍ବେ ଗଡ଼ା ଗଡ଼ି ଯାଏ ତାଏର ଉପରେ, ଯଦୁନନ୍ଦନ ରାୟ ହରଷ ଅନ୍ତରେ। ଯଦୁନନ୍ଦନ ରାୟ ହରଷ ଅନ୍ତରେ। ଆନନ୍ଦେ ଏবার ହରି ବୋଲ, ଆନନ୍ଦେ ଏবার, ଆନନ୍ଦେ ଏবার ହରି ବୋଲ, ଆନନ୍ଦେ ଏবার ହରି ବୋଲ। ବନ୍ଦ କରା ବନ୍ଦ କରା ବନ୍ଦ କରା। হ্যাঁ,
କୀର୍ତ୍ତନିଆ ବାଲେ, କୀର୍ତ୍ତନିଆ ଭାଇ ମାନେ ପଇସା ବାଲା କେ ବି ନି ଦେବ ହେ।
ହ୍ୟାଲୋ, ବିଶେଷ ଘୋଷଣା।
ଡିମାଣ୍ଡ କରାଯିବା ଏବେ।
2026 ମସିହା ଶ୍ରୀ ସୋମନାଥ ଶିବ ମନ୍ଦିର ପ୍ରାଙ୍ଗଣରେ ଅଧିଷ୍ଠିତ ଅଷ୍ଟପ୍ରହରୀ ନାମ ଯଜ୍ଞ ଦଧିହାଣ୍ଡି ଭଗ୍ନର ପାଶ୍ଟିକୁଡ଼ି ଗ୍ରାମର ଶ୍ରୀମାନ ପୀୟୁଷ ନାୟକ ଛକପଡ଼ା ଏ ବର୍ଷ ଗୁଆ ପାଇଛନ୍ତି। ସ୍କୁଲ ପଢ଼ା ସ୍କୁଲପଡ଼ା କୁରୁକ୍ଷେତ୍ର ନାୟକଙ୍କର ପୁଅ ଶ୍ରୀ ପୀୟୁଷ ନାୟକ ଗୁଆ ପାଇଛନ୍ତି। ବୋଲ ପ୍ରେମାନନ୍ଦେ ଆନନ୍ଦ ଏକବାର। ଭଗବାନ ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ଏକବାର। ଏବଂ ତା ସଙ୍ଗେ ସଙ୍ଗେ ପାଶ୍ଟିକୁଡ଼ି ଗ୍ରାମର ଶ୍ରୀମତୀ ସରସ୍ୱତୀ ସାହୁ ସେ କଏନ ପାଇଛନ୍ତି। ତାଙ୍କ ନାମରେ ବୋଲ ପ୍ରେମାନନ୍ଦେ ଆନନ୍ଦ ଏକବାର। ଭଗବାନ ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ଏକବାର। ଗ୍ରାମର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକବାର। ବୋଲ